ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଆଙ୍କୁଲା ଗ୍ରାମ ପଞ୍ଚାୟତ ପାରିକଂସାରି ଗ୍ରାମରେ ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କ ପ୍ରସାଦ ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
ସ୍ୱାହା, ବ୍ରହ୍ମଣେ ସ୍ୱାହା, ଭୁବସ୍ୱ ବାସୁରୁଷାୟ ସ୍ୱାହା, ଓಂ ଗୁରୁବ ସ୍ୱାହା, ଓಂ ଦିବାକରାୟ ଦିବାକରାୟ ହେ କର୍ମ ସୁନ୍ଦର ଅଭିବାକରାୟ ବ୍ରହ୍ମସହିତାୟ, ଓಂ ଦିବାକରାୟ ଦିବାକରାୟ ହେ କର୍ମ ସୁନ୍ଦର ସ୍ୱାହା ଚନ୍ଦ୍ରମାୟ, ଓಂ ସ୍ୱାହା
ମଙ୍ଗଳବାର ଦିନ ପ୍ରସାଦ ରତ୍ନନ୍ୟାସ ଓ ଅଙ୍କୁରାରୋପଣ, ବୁଧବାର ଦିନ ଜଳଯାତ୍ରା ଓ ଧନ୍ୟାଦିବାସ, ଗୁରୁବାର ଦିନ ଠାକୁରଙ୍କ ସ୍ନାନ ଓ ଶୟନ ଏବଂ ଶୁକ୍ରବାର ଦିନ ଠାକୁରଙ୍କ ପ୍ରାଣ ପ୍ରତିଷ୍ଠା, ସିଂହାସନ ଆରୋହଣ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରିକଂସାରି ଗ୍ରାମବାସୀଙ୍କ ସହିତ ନିକଟସ୍ଥ ଅନ୍ୟାନ୍ୟ ଗ୍ରାମବାସୀ, ଶ୍ରଦ୍ଧାଳୁ ଭକ୍ତମାନେ ବହୁ ସଂଖ୍ୟାରେ ଦେଖିବାକୁ ଆସିଥିବା ଜଣାପଡ଼ିଛି। 4 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଉତ୍ସବରେ ଗ୍ରାମ ପରିବେଶ ବେଶ୍ ଭକ୍ତି ଭାବମୟ ହୋଇଉଠିଥିଲା। ଶୁକ୍ରବାର ଅପରାହ୍ନରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ପାରିକଂସାରି ଗ୍ରାମବାସୀଙ୍କ ତରଫରୁ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଆସନ୍ତାକାଲି ଗ୍ରାମର ଯୁବକ କଳାକାରମାନଙ୍କ ଉଦ୍ୟମରେ ମନୋରଞ୍ଜନ ପାଇଁ ଏକ ସାମାଜିକ ଅପେରା ପରିବେଷଣ କରିବା ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଶହ ଶହ ଭକ୍ତମାନଙ୍କ ଉପସ୍ଥିତିରେ ପ୍ରତିଷ୍ଠା ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ନିରୁ ମହାରଣା, ପିତା ଦୋଳଗୋବିନ୍ଦ ମହାରଣା, ଆଙ୍କୁଲା ସେଠି, ଖୋର୍ଦ୍ଧା ଜିଲ୍ଲା, ବ୍ଲକ ଚିଲିକା, ଥାନା ବାଲୁଗାଁ। ମୁଁ ଜଣେ ମନ୍ଦିର ମିସ୍ତ୍ରୀ। ମୁଁ ଆଜିକି 20 ବର୍ଷ ହେଲା ମନ୍ଦିର କାରିଗର କାମ କରି ଆସୁଛି। ପାରିକଂସାରି ଗ୍ରାମବାସୀ ବୃନ୍ଦର ଜଣେ ମହାନ ବ୍ୟକ୍ତି ଶ୍ରୀଯୁକ୍ତ ଭରତ ନାୟକ ବାବୁ ମୋତେ ଏଠିକି ମିସ୍ତ୍ରୀ ରୂପେ ଡକାଇଥିଲେ ଏବଂ ଏଠାରେ ମୁଁ ଶୁଭ ଦେଇଥିଲି। ଆଉ ଏଇଠାରେ ଏ ମନ୍ଦିର ଆଜିକି 6 ବର୍ଷ ହେଲା କାମ ଲାଗି ରହିଥିଲା। ଆଜି ଗ୍ରାମବାସୀ ସହଯୋଗ ଦ୍ୱାରା ଏ ଅନୁଷ୍ଠିତ ପୁରା ହେବାକୁ ଯାଉଛି। ସେ ମଧ୍ୟରେ ବହୁତ ବି ଖୁସି, ବହୁତ ମନ ଆନନ୍ଦରେ ଏହି ମହୋତ୍ସବଟି ପାଳନ କରୁଛି।
ମୋ ନାଁ କବିରାଜ ନାୟକ। ମୁଁ ଏ ପାରିକଂସାରି ଗ୍ରାମର ବାସିନ୍ଦା ଏବଂ ଆମ ପାରିକଂସାରି ଗ୍ରାମରେ ଶ୍ରୀ ଶ୍ରୀ ତ୍ରିନାଥ ଠାକୁର ଦେବଙ୍କର ମନ୍ଦିର ଆଜି ପ୍ରତିଷ୍ଠା ହେଉଛି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ପ୍ରତିଷ୍ଠା ହେଉଛି। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ଆଚ୍ଛା, ଏଇ ଯୋଉ ପ୍ରୋଗ୍ରାମଟା ଆପଣ କରିଛନ୍ତି, ସମୂହ ଗ୍ରାମବାସୀ ମାନେ ମିଶିକି କରିଛନ୍ତି?
ହଁ, ସମୂହ ଗ୍ରାମବାସୀ ମାନେ ମିଶିକି କରିଛନ୍ତି, କିନ୍ତୁ ବହୁତ ଅଛି ତାଙ୍କର ସହଯୋଗ, କାମନା ଆଉ ସାହାଯ୍ୟ ସବୁ ପ୍ରକାର। ଏପଟେ ଅଛନ୍ତି ଆମର ଆଉ ଅଧିକ ଲୋକ, କିନ୍ତୁ ଗ୍ରାମବାସୀ ସମୂହରେ ହେଲେ ମଧ୍ୟ ଏମାନଙ୍କର ବହୁତ ଇଏ ରହିଛି, ଅବଦାନ ରହିଛି ଏଥିପାଇଁ ଠାକୁର।
କ'ଣ କ'ଣ ସବୁ ପ୍ରୋଗ୍ରାମ ରଖିଛନ୍ତି?
ଆଜି ତ ସଂକୀର୍ତ୍ତନ କେବଳ, ଆଉ ଏଥର ଆଉ କିଛି ଅଛି? ଯାତ୍ରା ହବ କାଲି, ଆସନ୍ତାକାଲି 4 ତାରିଖ ଯାତ୍ରା ହବ।
ମୋର ନାମ ହେଉଛି ଅରୁଣ କୁମାର ବିଗ୍ରହ, ଘର ପ୍ରାଣଦେଇପୁର ଶାସନ। ମୋ ସହିତ ଅନ୍ୟାନ୍ୟ ବିଜ୍ଞ ବ୍ରାହ୍ମଣ ପଣ୍ଡିତମାନେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ବିଶେଷତଃ ଆମର ପୁରୀ ଜିଲ୍ଲା ପୋଷଣା ଗ୍ରାମରୁ ବିନାୟକ ଦାସ, ବିନାୟକ ମହାପାତ୍ର ଆସି, ସାମନ୍ତ ବିନାୟକ ମହାପାତ୍ର ଆସି ଉପସ୍ଥିତ ଅଛନ୍ତି। ଆନନ୍ଦ ମନରେ ପାରିକଂସାରି ଗ୍ରାମବାସୀ ବୃନ୍ଦଙ୍କର ଆନୁକୂଲ୍ୟରେ ଏ ସୁନ୍ଦର ତ୍ରିନାଥ ଦେବଙ୍କର ପ୍ରାସାଦ ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ କରାଯାଇଛନ୍ତି। ଏଥିରେ ସମଗ୍ର ଗ୍ରାମବାସୀ ଆନନ୍ଦ ମନରେ ଉତ୍ସାହର ସହିତ ଉଦ୍ୟମ କରି ପ୍ରାଣପଣେ ଚେଷ୍ଟାପୂର୍ବକ ଏ ସୁନ୍ଦର ବିଗ୍ରହ ମହାପ୍ରଭୁ ତ୍ରିନାଥ ଦେବଙ୍କର ପ୍ରାସାଦ ସୁନ୍ଦର ଭବନକୁ ନିର୍ମାଣ କରିଛନ୍ତି ଆନନ୍ଦ ମନରେ। ଯେଉଁ ମହାପ୍ରଭୁ ତ୍ରିନାଥ ବ୍ରହ୍ମା ବିଷ୍ଣୁ ହେଉଛନ୍ତି ସୃଷ୍ଟି ସ୍ଥିତି ସଂହାରକାରିକ ଅଧିକାରୀ, ସେଇ ମହାପ୍ରଭୁଙ୍କର ଏ ସୁନ୍ଦର ବିଗ୍ରହ ଏବଂ ପ୍ରାସାଦ ଆନନ୍ଦ ମନରେ ସମସ୍ତ ପାରିକଂସାରି ଗ୍ରାମବାସୀମାନଙ୍କର ଆନୁକୂଲ୍ୟରେ ଏ ସୁନ୍ଦର ଉତ୍ସବଟି ପରିପାଳନ କରାଯାଇଛନ୍ତି। ଏଥିରେ ବିଶେଷତଃ କର୍ତ୍ତା ଭାବରେ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ନାୟକ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ରମା ନାୟକ କର୍ତ୍ତୃ ଭାବରେ ଏ ଉତ୍ସବରେ ଯୋଗଦାନ ପୂର୍ବକ ଇଏ ଭବ୍ୟ ପରିବେଶକୁ ଉତ୍ସବମୁଖର କରିବା ପାଇଁ ଆଗେଇଛନ୍ତି ଏବଂ ବିଶେଷତଃ ଭାବରେ ଯୁବବନ୍ଧୁମାନେ, ଯୁବକମାନେ ଆନନ୍ଦର ସହିତ, ଉତ୍ସାହର ସହିତ ଇଏ ସୁନ୍ଦର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପ୍ରାଣପଣେ ଚେଷ୍ଟା କରିଛନ୍ତି। ଆନନ୍ଦ ବଜାର ଚାଲିଛି।
ଅନ୍ନଦାନ ଚାଲିଛି ମହାପ୍ରଭୁଙ୍କର। ଏ ସୁନ୍ଦର ବିଗ୍ରହ ପ୍ରତିଷ୍ଠା ଭାଗ୍ୟରେ ଥିଲେ ମିଳେ, ଆଉ କାହାକୁ ମିଳେ? ଇଏ ଅନେକ ପୁଣ୍ୟର ଇଏ ଫଳ। ଗତ 31 ତାରିଖ ଫେବୃଆରୀ, 31 ଜାନୁଆରୀ 31 ତାରିଖ ଠାରୁ ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଏ କାର୍ଯ୍ୟକ୍ରମଟି ଚାଲିଛି। ଆଜି ହେଉଛି ଯଜ୍ଞର ଇଏ ପ୍ରତିଷ୍ଠାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ବ୍ରାହ୍ମଣ ପଣ୍ଡିତମାନେ ପୂର୍ଣ୍ଣାହୁତି କାର୍ଯ୍ୟକୁ ସୁସମାରୋହରେ ଅନୁଷ୍ଠିତ କରିଛନ୍ତି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ। ଆନନ୍ଦେ ଏକବାର।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।